ଏବେ ଗାଡ଼ିକି ପାୱାର ଦେଉଛି, ପେଲୁଛି ଗାଡ଼ିକି। ଫୁଙ୍କି ଚଲେଇ ପାରୁଛୁ, ପାଣି ପୁରେଇ କାହିଁ ଚଲେଇ ପାରିବୁନି କି? ହଁ, ପେଲ ବିକି, ପେଲ ପେଲ, ବଳ ଲଗା, ବଳ ଲଗା। ତୁ କାହିଁ ଯାଉଛୁ? ସୀତା ଯାଇ ତାର ସୀତା ବୁଝି ଆଉ।
ଏଇ ଗୋଟିଏ ଅଛି ସେଇ।
ଏଇ ଜଗନ୍ନାଥ ଫଟୋ କେତେ ଟଙ୍କା?
ଏବେ କୋଉଠି ମିଳିଲା ନା? ଏଇ ପୁଣି ସେଠି ଯାଉଛି, ସେଠି ଦେଖୁଥିବେ କେମିତି ପୁରା ଜାମ୍।
ଜାମ୍ ହବ।
ହ୍ୟାଲୋ ଗାଇଜ୍, ଚାନ୍ଦୁଆଲରୁ ଆମେ ପାଣି ଉଠିଲା, ଆମେ କହୁଛି ରହିଯା, ବର୍ଷା ଫର୍ଷା ହବ ନା, ଯାଇ ଚାଲି ଚାଲି ଯାଇକି ଥଣ୍ଡା ଲାଗୁଛି, ଆଉ ଅନ୍ଧାର ବି ତ ଦେଖା ହଉନି, କୋଉ ଦିନରେ ମୋତେ ଦେଖାଉନି, ଗୋଟେ ପିନ୍ଧିବୁ କଳା ଚଷମା ଦେଖାଉଛି। ଏଇଟା ପିନ୍ଧିକି ଯିବା କଥା। ଘଣ୍ଟା ପୁରା 125। ମାନେ ବର୍ଷା ଯୋଉ ହଉଛି, ମୁଣ୍ଡ ଉଠା ଥଣ୍ଡା, ଆଉ ଜଣେ ବସିଲା ଝିଅ ପିଲା ଭଳିଆ ବାଗେଇ ଗାଡ଼ି ଚାଲିଛି ପୁଣି କୋଟା ଦେଇକି ପକେଇଲା ପକେଇଲା। ବିକି, ତୁ ନହେଲେ ଟେଣ୍ଡର ନେଇ କାମଟା କରିଦେ, ନହେଲେ ଟେଣ୍ଡର ନେଇକି ଏ କାମ କରିଦେ ନହେଲେ ହେଲା। ଆରେ କିଛି ନା ନା, ତୁ ପଳାରେ। ଇଏ ରାସ୍ତା ଏ କ'ଣ ଛିଟକି କୁଆଡ଼େ ପଳେଇବା ଦି ଜଣ, ଆଉ ନଥିବା।
110 ଚଲା।
ବିକି ତ ଥିବ ଥିବ, ଆମେ ନଥିବା।
110।
ହଁ, ବିକି ଆଗେ ଯିବ, ବ୍ରେକଟା ମାରି ସିଏ ଉଡ଼ିବ, ସିଏ ବିକି ପବନ ଉଡ଼ିବ, ଆମେ ତ ନା ପଛ ସରିଆ ହେଲା। ପୁରା ଧୀରେ ଧୀରେ ପୁରା।
ସାପ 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 କରିଦଉଛି।
ଏଠି ଜଷ୍ଟ ରାପିଡ଼ ପଡ଼ିଛି, ରାସ୍ତା ଠିକ୍ ନାହିଁ। ଏ ବୋଧେ 2 ବର୍ଷ ହେଲାଣି, 2 ବର୍ଷ ରାପିଡ଼ କଲାଣି। ଏଇ ଯେଉଁ ବର୍ଷା ହେଉଛି ହେଲା, ବର୍ଷା ହେଇକି ଖାଞ୍ଚ କରୁ ଜାଗାଟା, ଖାଞ୍ଚ କରୁଛି, ରାସ୍ତା ପ୍ରବଳ ଖାଞ୍ଚ। ଦେଖିପାରୁଥିବ ଗାଡ଼ିର ତେଲ ସରିଯାଇଛି। ଦୀପୁ ବିକି କହୁଛି, ଆରେ ଗାଡ଼ିର ପାୱାର ଛାଡ଼ୁଛି ର, ଟିକେ ଲେଟ୍ ହେଲାଣି, ମୁଁ ନା ପଳେଇବା। ସେ କହିଲା ନା, ଗାଡ଼ି କିଛି ହେବନି ହେବନି। ଏବେ ଗାଡ଼ିକି ପାୱାର ଦେଉଛି, ପେଲୁଛି ଗାଡ଼ିକି, ପେଲି ପେଲି ଆଉଛି ଗାଡ଼ିକି। ଆଉ ଠିକ୍ କେଉଁଠି ନୂଆ କଥା ପୁରା ମଝାମଝି ହେଇଛି, ଗାଡ଼ି ତେଲ ସରିଲା। କଡ଼େଇ ଯାଉଛି, ଏଇ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଛି। ସ୍ୱର୍ଗଦ୍ୱାର ପାସ୍ କଲେ ଆହୁରି ଆଗକୁ କେତେ ଅଛି? ଆହୁରି ବୋଧେ 300-400 ମିଟର ଅଛି ରାସ୍ତା। ଗାଡ଼ିରେ ତେଲ ପକେଇ ପୁଣି ଯିବାକୁ ପଡ଼ିବ।
ଗଡ଼େ ଗାଡ଼ି ତେଲ ସରିଯାଇଛି କି ମେସିନ୍?
ପାଣି ପୁରେଇ ଦିଏ ପାଣି।
ଗାଡ଼ିରେ ପାଣି ଚାଲିବ, ତୁ ପୁରେଇ ଥାଉ ଦେଖେ। ତୁ ଫୁଙ୍କି ଗାଡ଼ି ଚଲେଇ ପାରୁଛୁ, ପାଣି ପୁରେଇ କାହିଁ ଚଲେଇ ପାରିବୁନି କି? ଫୁଙ୍କି ଚଲେଇ ପାରୁଛୁ, ପାଣି ପୁରେଇ କାହିଁ ଚଲେଇ ପାରିବୁନି କି? ଟ୍ରାଏ କର, ହେଇଯିବ।
ଦେଖ ତ, ଭିଡ଼ିଓ ବନ୍ଦ କରିଦିଅ ରେ।
ମୁଁ ନାଇଁ ଦେଖିନି ନା କଣ?
ଆମେ ସିଏନଜି ଲଗେଇବା, ସିଏନଜି ଲଗେଇବା ନୁହଁ।
କ'ଣ କି ଗାଡ଼ି ଚଲେଇବୁ?
ସିଏନଜି।
ସତରେ?
ସିଏନଜି ଲଗେଇବା, ପେଟ୍ରୋଲ ହଉଛି ସିଏନଜି।
ନା, ଦୀପ ଯେତେବେଳେ ଦୀପୁ ଦୀପୁ ଯେତେବେଳେ କହିଲା
ମୋର ଆଜି ମୁଁ ଦିନେ ପୁଣି ଆସିନି, ପୁଣି ତାପରେ ତମମାନଙ୍କୁ ପୁଣି ଡାକିଥିଲି କତି ଆଣିତେ ଗଲି ଅଧା ବାଟକୁ ହେଲା ଡିସି ସ୍କୁଲ କତି, ଆଉ ସେଠି ଗଲା ନା ଗଲାନି? ସେଇଠି 400-500 ମିଟର ପଳେଇଲା, ଆଉ ଏଇଠି 100 ମିଟର ଥିଲା, ତେଲ ସରିଲା। କଣ କହୁନ?
ହଁ।
ଦେଖ ବୁଦ୍ଧିକାର ଏବେ କି।
ହଁ, ପେଲ ବିକି, ପେଲ ପେଲ, ବଳ ଲଗା, ବଳ ଲଗା। ହଁ, ଆଉ ଜୋର ଲଗା କେ ନା, ତୁ ପେଲ ନା, ମୁଁ ପାରିବିନି, ପେଲି ପେଲି ଆସେ।
ମୂଳରୁ ଗାଡ଼ି ଠିକ୍ ଥିଲା।
ପହଞ୍ଚୁ ନା, ଆଗରେ ଅଛି ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ତେଲ ପଡ଼ିବ। ଆଉ ମାତ୍ର 100 ମିଟର, 100 ନା 50 ମିଟର ହେଲା ବାଟ। ଆଉ ଜଷ୍ଟ ଆଗରେ ହେଇ ସେ ତାଲା ବିଲ୍ଡିଂ ଦେଖାଯାଉଛି, ସେ ସେଇଠି ଅଛି ଆମର କ'ଣ ପେଟ୍ରୋଲ ଟାଙ୍କି। ହଁ।
ପୁରା ଗଡ଼ିକି।
ହଁ, ଏଥିରେ ପୁରା ଗାଡ଼ି ପୁରା ପଳେଇ।
ହଁ।
ଗାଡ଼ି ପେଲିବୁ, ପୁରା ଉପରୁ ପେଳିବୁ, ତଳକୁ ପଳେଇବ।
ପେଲିବୁ କ'ଣ ପାଇଁ? ଗାଡ଼ି ପେଲିବି ନା ତାକୁ ପେଲିବି?
ଗାଡ଼ି ଏଇ ଟାଇପ୍ର ବନେଇବା ଟିକେ କହୁଛି।
ଏଇଟା ଲେଖା ହେଇଯିବ ଏଟିଏମ୍ ନା କ'ଣ?
ଏଇ ଟାଇପ୍ର ବନେଇବା, ଲୋକଟା ରହିବ।
ଚାରି ଗୁଣିଆ କରିଦେଉନି ଯୋଉଟା କଣ?
ଚାରି ଗୁଣିଆ ବାଗ ଲାଗିବ।
ଆଗରେ ତ ତେଲ ପକେଇ ଆସେ। ଏଇଠି ବିକି ତାର ଗଲା ତ ତେଲ ପକେଇ ତାର ଆସିବ। ଏଇପଟେ ତେଲ ପକେଇ ଆମେ ସେପଟେ ବାହାରି ଯିମୁ। ଆଉ ହେଲା, ଏଇଟା ତେଲ ଟାଙ୍କି, ଏଇଠି ତାର ତେଲ ପକେଇବାକୁ ଯିବ। ଦେଖୁଛୁ, ତୁ ଯାଉଛୁ କାଇଁ? ସେ ତେଲ ପକେଇ ପଳେଇଆ। ସେ ତେଲ ପକେଇ ଯାଇଛି ତ, ତୁ କାହିଁ ଯାଉଛୁ? ସିଧା ଯାଇ ତାର ସୀତା ବୁଝି ଆଉ ପଳେଇଆ। ଆଉ ଗୋଟେ, ଆଉ ଗୋଟେ। ଆରେ ବି ତ ଗୋଡ଼ କାଦୁଅରେ, ସିଏ ତ ଛଡ଼ା ତାକୁ। ତ ପଛ ପଛ, ତୋ ପଛ ଦେଖ, ତୋ ପଛ ନାହିଁ ଆଉ। ହଁ, ତୁଇ ଯାଉଛୁ କୁଆଡ଼େ ବିକି? ଆରେ ଯାଉଛୁ କୁଆଡ଼େ? ଦେଖିବ ତ ବନ୍ଧୁମାନେ, ଆମେ ଯାଉଛୁ ଏବେ ଗୋଟେ ଗିଫ୍ଟ ସେଣ୍ଟର। ଦୀପୁ ଗୋଟେ କ'ଣ ଟୟ ନେବ ହେଲା କି, ସେ ଟୟ ଆଣିବା ପାଇଁ ଯାଉଛୁ ଉପରକୁ। ଆମେ ଜଷ୍ଟ ଉପରୁ, କାଳୀ ମନ୍ଦିର ତଳେ। ଆରେ ଦେଖ, ସାଇଡ଼୍ରେ କାଳୀ ମନ୍ଦିର, ଆମେ ଉପରକୁ ଆଇଛୁ ଗିଫ୍ଟ ସେଣ୍ଟରକୁ। ହେଲା, ଗିଫ୍ଟ ସେଣ୍ଟର ଉପରକୁ ଆଇଛୁ ବର୍ତ୍ତମାନ। ଆଗରେ ଦୀପୁ ବିକି ତାଙ୍କର ଅଛନ୍ତି, ଗିଫ୍ଟ ସେଣ୍ଟର ଗିଫ୍ଟ ଆଣି ଯାଉଛନ୍ତି।
ମୁଁ ପଛରେ ଚାଲିଛି।
ଏଇ ଜଗନ୍ନାଥ ଫଟୋ କେତେ ଟଙ୍କା?
ଦେବ, କୋଉଟା ନେବୁ ତୋ ଚୁଜ୍ କର। ତୁ ଯୋଉ ଟୟ ଖୋଜୁଛୁ ନା, ଛୋଟ ହେଇଯିବ, ଛୋଟ ହେଇଯିବ। ବଡ଼ ନେବୁ?
ଏଟା ଛୋଟ।
ଏଇଟା ସବୁ ବୁକେ ଫୁକେ ସବୁ, ବାର୍ଥଡେ ବୁକେ।
ଦେଖ ଦୀପୁ, 450 କହୁଛନ୍ତି।
ଏଇଟା କେତେ ଟଙ୍କା?
450।
ଭାଇ, ଏଇଟା ଏଇ ଦେଖୁନ, ଏଇଭଳିଆ କଣ୍ଢେଇ ମିଳିବ? ଏଇଭଳିଆ ରହୁ କି ଏଇଭଳିଆ ଅଲଗା ରହୁ, କଣ୍ଢେଇ ମିଳିବନି। ଏ ଅଛି ବା।
ଏଟା 250 ଟଙ୍କା।
ଅଲଗା ଅଛି, ସେଇଭଳିଆ।
250 ଟଙ୍କା ହବନି ଭାଇ।
ଦେଖୁନ।
ଏଟା 250 ଟଙ୍କା ହବନି ଏଇଟା। କେତେ ଟଙ୍କା? ହେ, ସତ କଥା କହୁନା ତମେ, କଣ ଗୋଟେ ମିଛ କଥା କହୁଛ?
ଏଇ ଗୋଟେ ଅଛି।
300 ଟଙ୍କା।
ବଡ଼
300 ଟଙ୍କା ହବନି।
ନାଇଁ, ଜମା କିଛି କଣ୍ଢେଇ
କୋଉଟା ନେଲୁ, କୋଉଟା ବିକି?
ନାଇଁ। ନା, ଏଇ ଗୋଟିଏ ଅଛି, ସେ କିନ୍ତୁ ଟିକେ ତା ଭଳିଆ ନା, ବହୁତ ଛୋଟ, ସେ କିଛି ନାହିଁ ତାର ଅବସ୍ଥା, ମାନେ ତାର ରୁମ ଫୁମ କିଛି ନାହିଁ। କଣ କରିବା?
ରାତ୍ର ନେଲେ ପାଣି ଝରିବ ଏଠୁ। ଏଠୁ ପାଣି ଝରି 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 ସେଠି ଯିବ। ମସ୍ତ ହେଇଛି। ଶିବ ବସିବେ ଉପରେ, ପାଣି ଝରି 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 ତଳକୁ ଆସିବ। ସିଷ୍ଟମ୍ ହେଇଛି। ଏଇଟା ଭଗବାନ ବୁଦ୍ଧଦେବ, ଏଟାଙ୍କର ବୁଦ୍ଧଦେବ, ଏଟା ଭଗବାନ ବୁଦ୍ଧଦେବ। ସେ ଗଣେଶ ସେଠି ଅଛନ୍ତି।
ଚଲ ମାନେ।
ଆମେ ଯାହା ଖୋଜୁଥିଲୁ ଏଠି ମିଳିଲାନି, ନିରାଶ ହେଇଯିବାକୁ ପଡ଼ୁଛି। ଦୀପୁ, ତମେ ଆଗ ଚାଲ, ମୁଁ ପଛ ଟିକେ ଅଛି। ନିରାଶ ହେଇଯିବାକୁ ପଡ଼ୁଛି ଆମକୁ। ଆଉ ଆସିଥିଲୁ କଣ୍ଢେଇ ପାଇଁ, ମିଳିଲା ନାହିଁ। ଏଇ ପୁଣି ସିଡ଼ି ଯାଉଛି, ଯେଉଁ ସିଡ଼ି ଦେଖୁଥିବେ କେମିତିଆ ସିଡ଼ି, ବାଲାନ୍ସ ଫେଲ୍ ହେଲା ମାନେ। ମିକି, ଚାବି ନେ ମିକି, ଧର। ହଁ, ଏ ନା, ଇଏ କ୍ରିକେଟ ନାହିଁ ଆଉ କ୍ରିକେଟ ଖେଳିଲେ ସିନା ହବ। ଏଇଭଳିଆ କ'ଣ ଗାଈ ଗୁଡ଼ା ସବୁ ଉଠନ୍ତୁ ତ। ଗୋଟେ ବଜରଙ୍ଗ ଦଳରେ ଅଛୁ ଆମେ ସବୁ, ହଟେଇବା ବ୍ୟବସ୍ଥା କରୁନୁ ମାନେ କି?
ବଜରଙ୍ଗ ଦଳ ଅଛି ଆଉ ହଟେ।
ନା, ମାନେ ରୋଡ଼ କେମିତି କ୍ଲିୟର ହବ ସେ ବ୍ୟବସ୍ଥା କର।
ରୋଡ କ୍ଲିୟର କରାହଉଛି, ଯାତ୍ରା କରାହଉଛି।
ଏ ଦେଖୁନୁ କେମିତି ପୁରା ଜାମ୍।
ଜାମ୍ ହବ।
ଏବେ ହଉଛି MD centre ନା କ'ଣ? MD gift centre ଚାଲିଛ। ଏବେ ପିଲା ଆସୁଛନ୍ତି MD gift centre. Final ନା କ'ଣ? ଏଇଟା ନେବ ନା କ'ଣ?
ବଡ଼ 1100 ଟଙ୍କା।
ଏଇଟା?
ଦେଖ, ଏଇଟା କହିବେ କେତେ, ଏଇଟା କ'ଣ କେତେ ରେଟ୍ ଅଛି?
ଚାନ୍ଦବାଲ ସବୁ କାମ ସରିଲା ପରେ ଦୀପୁ, ମୁଁ ଆଉ ବିକି ବାହାରିଗଲୁ ବଜାର। ବଜାର ତାର ଦୀପୁ ତାର ପରିବା ଆଣିବ ହେଲା, ପରିବା ଆଣିବ। ମୁଁ ମୋର କିଛି ସାମାନ ଆଣିବି, କଦଳୀ ଆଉ ବିଟ୍ ଗାଜର ଆଣିବାର ଅଛି। ବଜାର ଆସିଲୁ। ବଜାର ଆସିଲା ପରେ ବିକି ଦାୟିତ୍ୱ ଦିଆହେଲା, ତାର ପ୍ରଥମେ ଟମାଟୋ ବାଛିଲା, ତାର ଦେଖୁଛି କେଉଁଠି ଭଲକୁ ବଚା। ହଉ ଛାଡ଼। ତାପରେ ତାର ପାଳି ପଡ଼ିଲା, ବାଇଗଣ ବଛା ହେଲା। ସେ ତାର ବାଇଗଣ ବାଛୁଛି ତ ପୁରା ସୌର କ'ଣ ବାଛୁଛି କେଜାଣି। ଆଚ୍ଛା, ଯା ବାଛୁ ବାଛୁ। ତାପରେ ଦୋକାନ ଭାଇ ଜଣକ ତା ଅତି ଯତ୍ନର ସହିତ ଟମାଟୋ, ବାଇଗଣ, ବୋଇତି କଖାରୁ ଆଉ ଝୁଡ଼ଙ୍ଗ ମିଶେଇକି ଆରାମରେ ଆଇଟରେ ରଖିଲେ। ରଖିସାରିଲା ପରେ ଆମକୁ ବଢ଼େଇଲେ, ଆମେ ନେଇକି ଚାଲିଲୁ ଆଉ କ'ଣ। ରଖୁଛୁ। ଯଦି ଦେଖିଲ ଚାନ୍ଦବାଲ ମଜାମସ୍ତି କ'ଣ ହେଇଛି,